ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଇଥିଓପିଆର ସର୍ବୋଚ୍ଚ ସମ୍ମାନ ନିଶାନ ଅଫ୍ ଇଥିଓପିଆ ସମ୍ମାନ ପ୍ରଦାନ କଲେ ପ୍ରଧାନମନ୍ତ୍ରୀ ଅବି ଅହମ୍ମଦ ଅଲି। ଗସ୍ତ ସମୟରେ 8 ପ୍ରସଙ୍ଗରେ ଦ୍ୱିପାକ୍ଷିକ ସହଯୋଗ ନେଇ ସହମତି। ଆଜି ଓଟିଇଟି ପରୀକ୍ଷା। ଶୃଙ୍ଖଳିତ ପରୀକ୍ଷା ପରିଚାଳନା ପାଇଁ ବ୍ୟାପକ ବ୍ୟବସ୍ଥା। ପରୀକ୍ଷା ଦେବେ 1.5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। 452ଟି ପରୀକ୍ଷା କେନ୍ଦ୍ରରେ ଦୁଇଟି ସିଟିଂରେ ପରୀକ୍ଷା। ରାଜଧାନୀରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲା, କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। 3 ଦିନ ତଳେ ଜାମିନରେ ଆସିଥିଲା ମୁଖ୍ୟ ଅଭିଯୁକ୍ତ। ମହିଳା କମିଶନ ଏବଂ ଶିଶୁ ସୁରକ୍ଷା ଆୟୋଗଙ୍କ ତଦନ୍ତ। କଲବଲ ହେଉଛି ରାଜଧାନୀ ଦିଲ୍ଲୀ। ସାଂଘାତିକ ସ୍ତରରେ ଏକ୍ୟୁଆଇ। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ କୌଣସି ଗାଡ଼ିକୁ ମିଳିବନି ପେଟ୍ରୋଲ କି ଡିଜେଲ। ଦିଲ୍ଲୀବାସୀଙ୍କୁ କ୍ଷମା ମାଗିଲେ ପରିବେଶ ମନ୍ତ୍ରୀ। ଶୀତରେ ଥରୁଛି ଓଡ଼ିଶା। ଆଜି ବଡି ଭୋରରୁ ରାଜ୍ୟର ବିକ୍ଷିପ୍ତ ସ୍ଥାନରେ ଘନ କୁହୁଡ଼ି। ସୁନ୍ଦରଗଡ଼, କୋରାପୁଟ ଏବଂ କନ୍ଧମାଳରେ କଲବଲ କରୁଛି କୁହୁଡ଼ି। ଭିଜିବିଲିଟି କମ୍ ଯୋଗୁଁ ଯାତାୟାତରେ ବାଧା। ବଡ଼ଦିନ ଏବଂ ନୂଆବର୍ଷ ପାଇଁ ପୁରୀ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। କେବଳ ସିଂହଦ୍ୱାରରେ ଶ୍ରୀମନ୍ଦିର ପ୍ରବେଶ, ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ ଭକ୍ତ। ଶୃଙ୍ଖଳିତ ନୀତିକାନ୍ତି ଏବଂ ଭିଡ଼ ନିୟନ୍ତ୍ରଣ ଲାଗି ବ୍ୟବସ୍ଥା। ଚତୁର୍ଥ ଟି-20 ମୁକାବିଲା। ଲକ୍ଷ୍ନୌରେ ମୁହାଁମୁହିଁ ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ବିଜୟ ସହିତ ସିରିଜ୍ କବ୍ଜା କରିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ବିସ୍ଫୋରକ ବ୍ୟାଟିଂ ହେବ ମୂଳ ମନ୍ତ୍ର। ଟଙ୍କା ପାତାଳ ମୁହାଁ। ଡଲାର ତୁଳନାରେ ଭାରତୀୟ ମୁଦ୍ରାର ବିନିମୟ ମୂଲ୍ୟ ଟପିଲା 91 ଟଙ୍କା। ମହଙ୍ଗା ହେବ ବିଦେଶ ଭ୍ରମଣ ଏବଂ ବିଦେଶରେ ପାଠପଢ଼ା। ବିଦେଶୀ ପୁଞ୍ଜି ପ୍ରତ୍ୟାହାର ଯୋଗୁଁ ଟଙ୍କା ଦୁର୍ବଳ। ଅଧିକ ସୁଧ ଲୋଭ ଦେଖାଇ ଜମାକାରୀଙ୍କୁ ଲଗାଉଥିଲେ ଚୂନ। ଅଭିଯୁକ୍ତ ଚନ୍ଦ୍ରଶେଖର ସାହୁ ଓ ଝରଣା ସାହୁ ଗିରଫ। ଉଭୟଙ୍କୁ ନଏଡାରୁ କାବୁ କରି ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶା ଆଣିଲା ଇଓଡବ୍ଲ୍ୟୁ। ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଆଲୋକୀକରଣ ନାଁରେ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ। ଠିକା ସଂସ୍ଥାର ମନମାନି। ସରିଗଲାଣି ରାସ୍ତା ମରାମତି ଅବଧି, ହେଲେ ଶେଷ ହେଉନାହିଁ କାମ। କଲଭର୍ଟରୁ ବି ପିଚୁ ସମ୍ପୂର୍ଣ୍ଣ ଉଠି ଗୋଡ଼ି ଦେଖାଗଲାଣି। କେବେ ଆକ୍ସନ ହେବ, ପୂର୍ତ୍ତ ବିଭାଗ ଉପରେ ପ୍ରଶ୍ନ। ମୁଣ୍ଡ ଗୁଞ୍ଜିବାକୁ ନାହିଁ ଘର। ଭଙ୍ଗା ଦଦରା ଘରେ ଜୀବନ ବିତାଉଛନ୍ତି ଜଳେଶ୍ୱର ବ୍ଲକ କଣ୍ଡରାଡିହା ଆଦିବାସୀ ସାହିର ଚାରିରୁ ଅଧିକ ପରିବାର। ପଞ୍ଚାୟତରୁ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ। କେବେ ମିଳିବ ସହାୟତା? ମେସିଙ୍କ କାର୍ଯ୍ୟକ୍ରମରେ ବିଭ୍ରାଟ। ବେଙ୍ଗଲ କ୍ରୀଡ଼ାମନ୍ତ୍ରୀ ଅରୂପ ବିଶ୍ୱାସଙ୍କ ଇସ୍ତଫା। ବିଧାନନଗର ଡିସିପି ସସ୍ପେଣ୍ଡ। ପୋଲିସ ମହାନିର୍ଦ୍ଦେଶକ କମିଶନରଙ୍କୁ show cause notice. Odisha Pharma Summit ଆରମ୍ଭ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଫାର୍ମା ହବ୍ ହେବ ଓଡ଼ିଶା। ଫାର୍ମା ଏବଂ ମେଡିକାଲ ଡିଭାଇସେସ୍ କ୍ଷେତ୍ରରେ ପୁଞ୍ଜି ବିନିଯୋଗ ସହିତ ନୂଆ ରୋଜଗାର ସୃଷ୍ଟି ଲକ୍ଷ୍ୟ। ସମ୍ ଲାଇଫ୍ ସାଇନ୍ସେସ୍ ସହିତ ରାଜ୍ୟ ସରକାରଙ୍କ ବୁଝାମଣାପତ୍ର ସ୍ୱାକ୍ଷରିତ। ସଂସଦରେ ମନରେଗା ନାଁ ପରିବର୍ତ୍ତନ ବିଲ୍ ଆଗତ। ଏମ୍ଜିଏନ୍ଆର୍ଇଜିଏ ନାଁ ବଦଳି ହେବ ଭିବିଜି ରାମ ଜି। ବିଲ୍ ଆଗତ କଲେ କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ବିରୋଧୀଙ୍କ ପ୍ରବଳ ହଙ୍ଗାମା, ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ। ଦିଲ୍ଲୀରେ ପହଞ୍ଚିଲେ ମୁଖ୍ୟ ଅଭିଯୁକ୍ତ ଲୁଥ୍ରା ବ୍ରଦର୍ସ। ହେଫାଜତକୁ ନେବା ପାଇଁ ଏୟାରପୋର୍ଟରେ ଗୋଆ ପୋଲିସ। ପଟିଆ ହାଉସକୋର୍ଟରେ ହାଜର ହେବା ପରେ ନେବ ଟ୍ରାନଜିଟ୍ ରିମାଣ୍ଡରେ।
କେନ୍ଦୁଝର ପଣ୍ଡାପଡ଼ାରେ ସୁନା ଦୋକାନୀଙ୍କ ଘରୁ ଲୁଟ୍। ବନ୍ଧୁକ ଦେଖାଇ ନେଇଗଲେ 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା ସହିତ ନଗଦ 5 ଲକ୍ଷ ଟଙ୍କା। ଘଟଣାସ୍ଥଳରେ ପହଞ୍ଚି ପୋଲିସର ଖୋଲତାଡ଼ ଜାରି।
ପୁଣି ଆକ୍ସନ ମୋଡରେ ପୁରୀ ପୋଲିସ। ବ୍ରାଉନ ସୁଗାର ବ୍ୟବସାୟୀ ଘର ଉପରେ ବୁଲିଲା ବୁଲଡୋଜର। ଶାଶୁ ପରେ ଭାଙ୍ଗିଲା ଜ୍ୱାଇଁର ଘର। ନୀଳଚକ୍ର ନଗରରେ ସରକାରୀ ଜମି କବ୍ଜା କରିଥିବା ଟିକି ଖାଁ ଘର ଭାଙ୍ଗିଲା ପୋଲିସ। ଆଇପିଏଲ୍ ନିଲାମ ତାଲିକାରେ ଦୁଇ ଓଡ଼ିଆ କ୍ରିକେଟର ସାମିଲ ହୋଇଛନ୍ତି, ରାଜେଶ ମହାନ୍ତି ଏବଂ ସ୍ୱସ୍ତିକ ସାମଲ। ଉଭୟଙ୍କ ବେସ୍ ପ୍ରାଇସ୍ ରହିଛି 30 ଲକ୍ଷ। ଆଜି ଆବୁଧାବିରେ ଆଇପିଏଲ୍ 2026 ପାଇଁ ମିନି ନିଲାମ।